ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାम्। ନୀଳାଦ୍ରିନାଥं ଜଗତାମଧୀଶं ଚିଦଂଶରୂପं ଶରଣୈକନାଥं ଶ୍ରୀନୀଲଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟମ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କଥାମୃତକୁ ଆପଣଙ୍କ ସ୍ୱାଗତ। ତେଣୁ ଆମେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ ବର୍ତ୍ତମାନ ଶ୍ରୀ ଯମରାଜ ଆସିକି ପହଞ୍ଚିଛନ୍ତି। ତେଣୁ ଯମରାଜଙ୍କର ଯେଉଁ ସ୍ୱରୂପ ସବୁ ଆମେ ବର୍ଣ୍ଣନା କରୁଥିଲେ, ଆମେ ଶୁଣୁଥିଲେ। ତେଣୁ ଯେତେବେଳେ ପୁଣ୍ୟାତ୍ମା ମାନେ ତାଙ୍କ ପାଖକୁ ପହଞ୍ଚନ୍ତି, ସେତେବେଳେ ସେ ଧର୍ମରାଜ ରୂପରେ, ତାଙ୍କର ପାର୍ଶ୍ୱଦ ସ୍ୱରୂପରେ, ତାଙ୍କର ସୁନ୍ଦର ସ୍ୱରୂପ କ'ଣ ନା ଶ୍ରୀ ହେଉଛନ୍ତି ଚତୁର୍ଭୁଜ ସ୍ୱରୂପ। ଉପର ଦି ହାତରେ ମହାପ୍ରଭୁଙ୍କ ପରି ଶଙ୍ଖଚକ୍ର ଧାରଣ କରିଥିବେ ଏବଂ ତାପରେ କ'ଣ ନା ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଥିବେ ଏବଂ ମନ୍ଦ ମନ୍ଦ ହସ। କି ସୁନ୍ଦର ସ୍ୱରୂପ, କି ସୁନ୍ଦର ଦେଖିବାକୁ, ଆହା, ଗୌର ସୁନ୍ଦର ବପୁ। ଏବଂ ଏ ଚତୁର୍ଭୁଜ ସ୍ୱରୂପରେ ନିଜେ ମଧୁପର୍କର ଇଏ ପାନୀୟ ଧରିକି ଆସିକି ନିଜେ ଆତିଥ୍ୟ କରିବେ। କାହାଙ୍କର? ପୁଣ୍ୟାତ୍ମା ମାନଙ୍କର। ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଉ କୌଣସି ନିଜର ଦୂତଙ୍କୁ ପଠେଇବେ, ନିଜେ ନିଜେ ହାତରେ ଜଳପାନ ସାମଗ୍ରୀ ଏବଂ ମଧୁପର୍କ ନିଜେ ନେଇ ନିବେଦିତ କରିବେ, ନିଅନ୍ତୁ। ଏବଂ ତାଙ୍କୁ ସୁନ୍ଦର ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବେ। କ'ଣ ସ୍ୱାଗତ ସମ୍ଭାଷଣ କହିବେ? କହିବେ, ଯାହା ହଉ, ମୁଁ ଭାରି ପ୍ରସନ୍ନ, ମୁଁ ଭାରି ଖୁସି, ଆପଣମାନଙ୍କୁ ଯେଉଁ ଦେବତାଙ୍କ ପାଇଁ ବି ଦୁର୍ଲଭ ଯେଉଁ ମନୁଷ୍ୟ ଶରୀର, ସେଇ ଦୁର୍ଲଭ ମନୁଷ୍ୟ ଶରୀର ଆପଣଙ୍କୁ ମିଳିଥିଲା, ତାହାର ଆପଣ ସତ୍ ଉପଯୋଗ କରିଛନ୍ତି ଏବଂ ସୁନ୍ଦର ଭାବରେ ସତ୍କର୍ମ ଅର୍ଜନ କରିଛନ୍ତି, ସତ୍କର୍ମ କରିଛନ୍ତି, ପୁଣ୍ୟ ଅର୍ଜନ କରିଛନ୍ତି, ମହାପ୍ରଭୁଙ୍କୁ ଭକ୍ତି କରିଛନ୍ତି, ମହାପ୍ରଭୁଙ୍କର କୃପାର ପାତ୍ର ହୋଇଛନ୍ତି। ଏବେ ଆପଣଙ୍କର ତାହାର ପୁରସ୍କାର ସ୍ୱରୂପ ଆପଣମାନେ ବର୍ତ୍ତମାନ ପୁଣ୍ୟଲୋକ ଭୋଗ କରିବେ। ଇଏ କେଉଁଠି ପୁଣ୍ୟାତ୍ମା ଏବଂ ମହାତ୍ମାର ଯେଉଁ ମଧ୍ୟମ ସ୍ତର, ଅର୍ଥାତ୍ ଭଗବାନଙ୍କୁ ଭକ୍ତି କରିବା ଦ୍ୱାରା, ଯାହାଙ୍କର ନାମ ହିଁ ସବୁ ନାମ ରୂପଲୀଳା ଧାମ ଚିନ୍ତନ କରିବା ଦ୍ୱାରା ମନୁଷ୍ୟ କ'ଣ ହୁଏ ନା 84 ଲକ୍ଷ ପ୍ରକାରର ଶରୀରରୁ ମୁକ୍ତି ପାଇଯାଏ। ସିଏ ପୁଣି କାହିଁ ସ୍ୱର୍ଗକୁ କାହିଁ ଯିବାକୁ, ଧର୍ମରାଜଙ୍କ ପୁରୀକୁ କାହିଁକି ଯିବାକୁ ଚାହାନ୍ତି ନା ସିଧାସଳଖ ଯେଉଁମାନେ ଅନ୍ତକାଳରେ ତ ମହାପ୍ରଭୁଙ୍କୁ ସ୍ମରଣ କରିବେ, ମହାପ୍ରଭୁଙ୍କ କୃପାରୁ ସେ ସିଧାସଳଖ ପରମଧାମରୁ ହିଁ ତାଙ୍କୁ ପାର୍ଶ୍ୱଦମାନେ ଆସିକି ପରମଧାମକୁ ନେଇଯିବେ। କିନ୍ତୁ ଯଦି କୌଣସି କାରଣରୁ ଅନ୍ତକାଳରେ ଆମର ସ୍ମରଣ ନହେଲା କିମ୍ବା କେଉଁଠି କିଛି ଟିକେ ଅସୁବିଧା ହେଇଗଲା, ତେଣୁ କିଛି ବ୍ୟସ୍ତ ହେବାର ନାହିଁ, ପୁଣି ମହାପ୍ରଭୁ ସୁଯୋଗ ଦେବେ। ତେଣୁ ସେଇ ପୁରସ୍କାର ଓ ପ୍ରଶଂସା ଏଠି ବର୍ତ୍ତମାନ ଧର୍ମରାଜ ଦେଉଛନ୍ତି। କହୁଛନ୍ତି ତାର ଫଳସ୍ୱରୂପ ଆପଣମାନେ କ'ଣ କରିବେ ନା ପୁଣ୍ୟ ଲୋକ ବର୍ତ୍ତମାନ ଭୋଗ କରିବେ। ଆପଣ ଯେମିତି ଚାହିଁବେ, ଆପଣ ଚାହିଁବେ ଯଦି ଇନ୍ଦ୍ରପୁରୀକୁ ଯାଇପାରିବେ, ସେଠି ସ୍ୱର୍ଗର ସବୁ ସୁଖ ସମ୍ପତ୍ତି ଭୋଗ କରିପାରିବେ, ନହେଲେ ମୋ ପାଖରେ ଏଠି ରହିପାରିବେ, ଅର୍ଥାତ୍ ଧର୍ମରାଜଙ୍କ ପୁରୀରେ। ତେଣୁ ଯମରାଜଙ୍କର ଦୁଇ ଭାଗ, ଯେଉଁ ଧର୍ମରାଜ ଏବଂ ଯମରାଜ, ଧର୍ମରାଜଙ୍କ ପୁରୀରେ ରହି ଏଠି ବି ସବୁ ପ୍ରକାର ଭୋଗ ବିଳାସ ଅଛି, ଆପଣ ଯେମିତି ଚାହିଁବେ ଆପଣଙ୍କ ଇଚ୍ଛା। ତେଣୁ ଏଭଳିଆ ନିଜେ ତାଙ୍କୁ ସ୍ୱାଗତ ସମ୍ଭାଷଣ ଦିଅନ୍ତି। କିନ୍ତୁ ଆର ଠିକ୍ ଓଲଟା କ'ଣ ନା ଯେଉଁଠି ଧର୍ମରାଜଙ୍କ ଯମରାଜଙ୍କର ପୁରୀ, ତେଣୁ ଧର୍ମରାଜଙ୍କ ପୁରୀରେ ବା ଇନ୍ଦ୍ରପୁରୀରେ ଯେଉଁ ସ୍ୱର୍ଗର ସୁଖ ବା ଯେଉଁ ଦିବ୍ୟ ଭୋଗବିଳାସ ଅନୁଭୂତ ହୁଏ ତାହା ସୀମିତ। ସୀମିତ ମାନେ ତାହା ନିର୍ଦ୍ଦିଷ୍ଟ। ତେତମ ଭୁକ୍ତ୍ୱା ସ୍ୱର୍ଗଲୋକମ ବିଶାଲମ। ଯେ ପର୍ଯ୍ୟନ୍ତ ଆମର ସତ୍କର୍ମ ପୁଣ୍ୟକର୍ମ ଥିବେ ସେ ପର୍ଯ୍ୟନ୍ତ ଆମେ ତାକୁ ଭଙ୍ଗେଇକି ଖର୍ଚ୍ଚ କରିକି ସୁଖ ଭୋଗ ବିଳାସ କରିପାରିବା। ତାର ଫଳସ୍ୱରୂପ ଯେଉଁଦିନ ସରିଯିବେ ପୁଣି ସିଏ ସରିଲା, ତାର ଫଳ ସରିଲା। କିନ୍ତୁ ମହାପ୍ରଭୁଙ୍କର ଯେଉଁ ପରମଧାମକୁ ଯିବାର ଫଳ କ'ଣ, ସେଠି ସେଇ ସବୁ ଜିନିଷ ଅସୀମିତ ମାତ୍ରାରେ, ଅନନ୍ତ ମାତ୍ରାରେ ଏବଂ ସବୁଦିନିଆ ମାତ୍ରାରେ ବିରାଜମାନ। ସେଠି କେବେ କିଛି ସରେନି। ଇଏ ତ ସରିଗଲା। ତେଣୁ ପୁଣ୍ୟ ସିନା ପୁଣ୍ୟର ଫଳ ସରିଯାଏ, କିନ୍ତୁ ଭକ୍ତିର ଫଳ କେବେ ସରେନି। ନମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର କେବେ ବିନାଶ ହୁଏ ନାହିଁ କି ଭକ୍ତି ତତ୍ତ୍ୱର କେବେ ବିନାଶ ହୁଏ ନାହିଁ। ତେଣୁ ମହାପ୍ରଭୁ ବାରମ୍ବାର ସୁଯୋଗ ବି ଦିଅନ୍ତି ଏବଂ ସେଇ ଭକ୍ତି ତତ୍ତ୍ୱକୁ ପାଇବା ପାଇଁ, ମହାପ୍ରଭୁଙ୍କ ଧାମକୁ ପାଇବା ପାଇଁ ଯାହା ମୂଳ ଆଧାର ସିଏ ହେଉଛି ତ ସତ୍କର୍ମ, ପୁଣ୍ୟକର୍ମ।
ତେଣୁ ସେମିତି ମହାପ୍ରଭୁଙ୍କର ପରମଧାମ ସିନା ଉପରେ ଅଛି, କିନ୍ତୁ ତା ପୂର୍ବରୁ ଇଏ ଯେଉଁ ପାହାଚ ହେଉଛି ସତ୍କର୍ମ, ତାର ଭିତ୍ତିଭୂମିକ ଆଧାର, ତାର ଗ୍ରାଉଣ୍ଡ ଫ୍ଲୋର। ଧୀରେ ଧୀରେ ବଢ଼ିବାକୁ ପଡ଼ିବ ଆମକୁ, ଫାର୍ଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର। ତେଣୁ ଏମିତି ପ୍ରଥମ ମହଲା, ଦ୍ୱିତୀୟ ମହଲା ଯାଇ ଆମେ ସ୍ୱର୍ଗଲୋକ ଭୋଗିଲୁ, ଚନ୍ଦ୍ରଲୋକ ଭୋଗିଲୁ, ଏମିତି ଧୀରେ ଧୀରେ ଯାଇ ମହାପ୍ରଭୁଙ୍କର ପରମଧାମର ସେଇ ସୀମା ଆସେ, ସେଇ ଜାଗା ଆମକୁ ମିଳେ ଯେଉଁଠି ଅନନ୍ତ ଐଶ୍ୱର୍ଯ୍ୟ, ଅନନ୍ତ ମାଧୁର୍ଯ୍ୟ, ଅନନ୍ତ ଭୋଗ ବିଳାସର ସବୁ ସେଠି ଅନନ୍ତ ଆନନ୍ଦ ବିରାଜମାନ। ତେଣୁ ଏପରି ଭାବରେ ତାର ଠିକ୍ ଓଲଟା, ଯେଉଁଠି ଭିତ୍ତିଭୂମିକ ସ୍ତର ବି ନୁହଁ, କେବଳ ଆମେ ଯେଉଁମାନେ ପାପାତ୍ମା ମାନେ ସେମାନେ ଯେତେବେଳେ ଯାଆନ୍ତି ଯମରାଜଙ୍କର ପାଖକୁ, ଗରୁଡ଼ ପୁରାଣ କହୁଛନ୍ତି ତାଙ୍କୁ ଅତିଶୟ କଷ୍ଟ ଦେଇ ଦେଇ ନିଆ ହୁଏ। ସେଠି ଯମରାଜ ମାନେ ଯେତେବେଳେ ଯମଦୂତମାନେ ଅନ୍ତିମ ସମୟରେ ପହଞ୍ଚି ଯାଆନ୍ତି, ସେ ଏତେ ପରିମାଣରେ ତାଙ୍କର ଯେଉଁ ଭୟଙ୍କର ସବୁ ଚେହେରା ଯମଦୂତମାନଙ୍କର, ତାଙ୍କୁ ଦେଖି ଦେଖି ବିରାଟ ବଡ଼ ସବୁ ମାନେ ତାଙ୍କର ଶରୀର ଏବଂ ଭୟଙ୍କର ରୂପ, ତାକୁ ଦେଖିକି ହିଁ ଯେଉଁ ପାପାତ୍ମା ମାନଙ୍କର କ'ଣ କୁହାଯାଏ, ଦେହରୁ ମଳମୂତ୍ର ବିସର୍ଜନ ହେଇଯାଏ। ତେଣୁ ଏଭଳି ଭାବରେ ଭୟଙ୍କର ଏବଂ ତାଙ୍କୁ ବହୁତ କଷ୍ଟର ସହିତ ତାଙ୍କର ସେ ଯାତନା ଶରୀରକୁ ନେଇ ସିଏ ଆଉ ସେ ମଜାରେ ସ୍ୱାଗତ ସତ୍କାର ସେଠି ଆଉ ହୁଏନି। ସେଠି ବାଡ଼ି ବାଡ଼େଇ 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 ପିଟି ପିଟି ତାଙ୍କୁ ନିଆ ହେଉଥାଏ ଏବଂ କେଉଁଠି ତତଲା ବାଲି ଉପରେ ଚଲେଇ ଚଲେଇ ନିଆ ହେଉଥାଏ, କେଉଁଠି ମାନେ ଅତ୍ୟଧିକ ଘୃଣ୍ୟ ସ୍ଥାନ, କେଉଁଠି ମାନେ ମଳମୂତ୍ରର ସ୍ଥାନ ତା ଉପରେ ଚଲେଇ ଚଲେଇ ନିଆ ହୁଏ। ତେଣୁ କୌଣସି ଜାଗାରେ ଅପରିଷ୍କାର ବସ୍ତୁ ତା ଉପରେ ଚଲେଇ ଚଲେଇ ନିଆ ହେବ। ସେ ଏସବୁ ଛୋଟ ଛୋଟ ଦଣ୍ଡ ଦେଇ ଦେଇ ବିରାଟ ବଡ଼ ଦଣ୍ଡ ଦେବାର ପ୍ରୟାସ। ତେଣୁ ଏପରି ଭାବରେ ତାଙ୍କୁ ତିରସ୍କାର, ସେଠି ସିନା ପୁରସ୍କାର ଯାହାକୁ କୁହାଯାଏ, ଭଲ ଭଲ ସୁଗନ୍ଧିତ ବସ୍ତୁ, ଭଲ ଭଲ ସବୁ ଦ୍ରବ୍ୟ ସବୁ ଦିଆହେବ, ତିରସ୍କାର ଜଣଙ୍କୁ କରାହେଉଛି କେଉଁପରି ଭାବରେ, ଏହିପରି ଭାବରେ କରାହେବ। ତେଣୁ ସେମିତି ତିରସ୍କାର କରି କରି ଏବଂ ଶେଷରେ ପୁଣି ବୈତରଣୀ ନଦୀ, ଯମପୁରୀର ଯେଉଁ ରାସ୍ତାରେ ପାପାତ୍ମା ମାନଙ୍କୁ ବୈତରଣୀ ନଦୀରେ ବୁଡ଼େଇକି ସେଠୁ ବୁଡ଼େଇ ବୁଡ଼େଇକି ସେଠୁ ପୁଣି ସେ କୂଳରେ ଏ କୂଳରେ ବୁଡ଼େଇ ନଦୀ ଭିତରେ ପୂରେଇ ପୂରେଇ ସେପଟକୁ ନେଇକି ଉଠାଯାଏ। ସିଏ ନଦୀରେ କ'ଣ ଅଛି? ସେ ନଦୀ ହେଉଛି, ସେ ନଦୀରେ କିଛି ପାଣି ନାହିଁ, ସୁଗନ୍ଧିତ ଜଳ ନାହିଁ କି ସୁମଧୁର ମିଷ୍ଟ ଜଳ ନାହିଁ। ସେଠି ହେଉଛି ରକ୍ତରେ ପରିପୂର୍ଣ୍ଣ ନଦୀ, ରକ୍ତ, କଫ ଏବଂ ଏଇ ଯେଉଁ ମାଂସ, ଇ ଯେତେ ପ୍ରକାର ଘୃଣ୍ୟ ସବୁ ଦ୍ରବ୍ୟ ସବୁ ଅଛି ସେଥିରେ ସବୁ ଭରପୁର। ତେଣୁ ସେ ସବୁ ଜାଗାରେ ସେ ବୁଡ଼େଇ ବୁଡ଼େଇ ତାଙ୍କୁ ନେଇକି ସେପଟକୁ ପୁଣି ଉଠାଯାଏ। ପୁଣି ସେମିତି ତପ୍ତ ବାଲିରେ କଷ୍ଟ ଦେଇ ଦେଇ ପ୍ରହାର ହେଉଥିବ, ମାନେ ଶୋଷ ହେଉଥିବ, ପାଣି ଟୋପେ ପିଇବାକୁ ମିଳୁନଥିବ, ଭୋକ ହେଉଥିବ, ଖାଦ୍ୟ ଟିକେ ମିଳୁନଥିବ, କିନ୍ତୁ ସେଠି ଜଳପାନ ଦିଆହେଉଥିଲା। ଭୋକ କରୁ କି ନ କରୁ ଜଳପାନ ଦିଆହେଉଥିଲା, ଶୋଷ କରୁ କି ନ କରୁ ମଧୁପର୍କ ଦିଆହେଉଥିଲା। ଏଠି ସବୁ ଦିଆ ହେଇ ହେଇ ଖରାରେ ହା ହା ହତାଶ ହେଉଥିବ, କେଉଁଠି ଟିକେ ଛାଇ ନଥିବ। ସେଠି ତ ଛାଇ ହିଁ ଚାହିଁ, ସୁନ୍ଦର ବୃକ୍ଷ ଦୁଇପଟେ ବିରାଜମାନ ଥିବେ ଏବଂ ଛତ୍ର ଚାମର ବ୍ୟଜନ ହେଉଥିବ। ଠିକ୍ ତାର ଓଲଟା, ସବୁ ପ୍ରକାର ଓଲଟା କଷ୍ଟ ସବୁ ଏମିତି ହେଇ ହେଇ ସେଠୁ ଆଉ ଯମରାଜଙ୍କର ଯେଉଁ ପୁରୀକୁ ଯେତେବେଳେ ପହଞ୍ଚିବା ପାଖାପାଖି ରାସ୍ତା, ସେଠି ଆଉ ଏ ଚଉଡ଼ା ଚଉଡ଼ା ଆଉ ରାସ୍ତା ନଥିବ କି ଦୁଇ ତିନି ପ୍ରକାର ଗଳି, ଦୁଇ ତିନି ପ୍ରକାର ବିକଳ୍ପ, ଦୁଇ ତିନି ପ୍ରକାର ରାସ୍ତା, ଆପଣ ଯେଉଁଠି ଯିବାକୁ ଚାହୁଁଛନ୍ତି ଯେଉଁପଟେ ଯାଆନ୍ତୁ, ସେମିତିଆ ନାହିଁ। ଗୋଟିଏ ରାସ୍ତା, ଗୋଟିଏ ଗଳି, ସେ ପୁଣି ସରୁ ଗଳି। ତେଣୁ ସେ ସରୁ ଗଳିରେ ବହୁତ ଗୁଡ଼ିଏ ଲୋକ। ଏଠି କ'ଣ ଲୋକ ଯେତେ ତାଠୁ ଗଳି ରାସ୍ତା ବିରାଟ ବଡ଼ ଚଉଡ଼ା, ଆରାମରେ ଯିବେ। କିନ୍ତୁ ଏଠି ଠିକ୍ ଓଲଟା, ଲୋକ ଯେତିକି ଥିଲେ ବି ଗଳି ଆହୁରି ଛୋଟ। ତାମାନେ ଚାପି ଚୁପି ହେଇକି ତାର ଭିତରେ ମାଡ଼ି ମକଚି ହେଇକି ଛୋଟିଆ ଗଳିରେ ଯାଇକି ଯମପୁରୀରେ ଯାଇକି ପହଞ୍ଚିବାକୁ ପଡ଼ିବ। ସେଠି ଯମରାଜ ଅତିଶୟ ଭୟଙ୍କର ଦେଖିବାକୁ। ଯମଦୂତମାନେ ଯଦି ଭୟଙ୍କର, ତାଙ୍କର ସ୍ୱାମୀ ପିତୃଲୋକର ଅଧିପତି, ନରକର ଅଧିପତି ଯମରାଜ କେଡ଼େ ଭୟଙ୍କର ହେଇଥିବେ ସେତେବେଳେ। ତେଣୁ ଭୟଙ୍କର କଳା କଳା ଦେଖିବାକୁ, ବିରାଟ ବଡ଼ ଶରୀର, ଆଖି ପୁରା ଲାଲ ଟହଟ ହେଉଥିବ, ଯେମିତି ଆଖିରେ ଯେମିତି ନିଆଁ ବାହାରୁଛି, ମୋଟା ମୋଟା ନିଶ, ତାଙ୍କର ଭୟଙ୍କର ଶରୀର। ଦେଖୁ ଦେଖୁ ହଠାତ୍ ଯେମିତି ମାନେ ଆଶ୍ଚର୍ଯ୍ୟ ଲାଗେ, ସେଇଠି ଆମର ମାନେ ପ୍ରାଣ ଚାଲିଯିବ କି? ଇଏ ଯାତନା ଶରୀରର ମହତ୍ଵ କ'ଣ? କି ଶରୀର ଛାଡ଼ିଲା ପରେ ତ ସେଠୁ ଗଲୁ, ପୁଣି କ'ଣ ପ୍ରାଣ ଚାଲିଯିବା ଭଳିଆ ଲାଗିବା? ମାନେ ଯାତନା ଶରୀରର ମହତ୍ଵ ହେଉଛି ଏଇଆ, ସେଠି ସେଟା କେବଳ କଷ୍ଟ ଭୋଗିବା ପାଇଁ ହିଁ ଦିଆହେଇଛି। କଷ୍ଟ ବାରମ୍ବାର ଆମେ ଭୋଗୁଥିବା, କିନ୍ତୁ ଆମର ପ୍ରାଣ ଛାଡ଼ୁନଥିବ, ସେଥିରେ ମୃତ୍ୟୁ ହେଉନଥିବ। କାରଣ ମୃତ୍ୟୁ ହେଇସାରିଲା ପରେ ତ ସେଠିକି ସେ ଯାତନା ଶରୀର ମିଳିଛି। ତେଣୁ ତାର ବିଶେଷତ୍ୱ। ତେଣୁ ଯମରାଜଙ୍କୁ ଦେଖିକି ଏମିତି ଭୟ ଖାଇଯାଆନ୍ତି, ସାଙ୍ଗେ ସାଙ୍ଗେ ଯେମିତି ପ୍ରାଣ ଛାଡ଼ିଯିବ ଯେଉଁ ପାପାତ୍ମା ମାନେ, ଏବଂ ଭୟ କରିକି ଖଣ୍ଡେ ବାଟ ଦୂରକୁ ପଳାନ୍ତି। ସେଠି ଯମଦୂତମାନେ ତାଙ୍କୁ ଭିଡ଼ି ଭିଡ଼ିକି ଧରିଥାନ୍ତି। ଏଠି ତ ଯମରାଜ ନିଜେ ସ୍ୱାଗତ ସତ୍କାର କରୁଛନ୍ତି, ସେଠି ଯମଦୂତମାନେ ବି ସ୍ୱାଗତ ସତ୍କାର କରନ୍ତିନି, ସେମାନେ ବି ଭିଡ଼ିକି ଧରିଥାନ୍ତି, ପ୍ରହାର ପଡ଼ୁଥାଏ ଆଗ ଆଡ଼ୁ ପଛ ଆଡ଼ୁ। ତେଣୁ ଏହିପରି ଭାବରେ ଏବଂ ଯମରାଜ ସେଠି ସ୍ୱାଗତ ସମ୍ଭାଷଣ ଏଠି କହନ୍ତି, ସେଠି ଗାଳି ବର୍ଷଣ କରନ୍ତି। ମୂର୍ଖମାନେ, ତୁମକୁ ଦେବତାମାନଙ୍କ ଭଳିଆ ପାଇଁ ଦୁର୍ଲଭ ଯେଉଁ ମନୁଷ୍ୟ ଶରୀର, ସେ ମନୁଷ୍ୟ ଶରୀର ମିଳିଲା, ତୁମେ ତାକୁ ଏମିତି କଳଙ୍କିତ କରିଦେଲ, ବର୍ବାଦ କରିଦେଲ, ନଷ୍ଟ କରିଦେଲ, ଭ୍ରଷ୍ଟ କରିଦେଲ। ଯେତେ ପ୍ରକାର ଗାଳି ସେଠି ଯମରାଜଙ୍କ ମୁଖରୁ ନିର୍ଗତ ହୁଏ। ତେଣୁ ସିଏ ଭୟଙ୍କର ଚେହେରାରେ, ଭୟଙ୍କର ରୂପରେ ଯେଉଁ ଭୟଙ୍କର ଗାଳି ସବୁ ଦେଉଥିବେ, ସେ ସମୟର ଅନୁଭବ ମାନେ କଳ୍ପନା କରିବା ଆମେ କେମିତିଆ ଲାଗୁଥିବ। ତେଣୁ ସେଭଳିଆ ଭୟଙ୍କର ଗାଳି ଦେଇ ଦେଇ ତୁମେ ଏବେ ଦଣ୍ଡ ଭୋଗିବ। ତେଣୁ କାହା ପାଇଁ କ'ଣ ଦଣ୍ଡ ସେଠି ନିର୍ଦ୍ଧାରିତ କରି ତାକୁ ସେଇ ସେଇ ଜାଗାକୁ, ସେଇ ସେଇ ନର୍କକୁ ସବୁ ପଠେଇ ଦିଅନ୍ତି। ସେ ଦଣ୍ଡ ଭୋଗନ୍ତି, ପୁଣି ତାର ପରବର୍ତ୍ତୀ ଯୋନିରେ ତାଙ୍କୁ ସେ କର୍ମ ଫଳ ଅନୁସାରେ ତେଣୁ ପୁଣି ପରବର୍ତ୍ତୀ ଯୋନିରେ ତାକୁ ପ୍ରେରଣ କରନ୍ତି। ତେଣୁ କର୍ମଫଳର ହିସାବ ଆମେ ବୁଝିପାରିବା ନାହିଁ, କର୍ମଫଳର ହିସାବ ବଡ଼ ଗହନ। ତେଣୁ ଆମେ ଆମର କର୍ତ୍ତବ୍ୟ ହିଁ କରିବା। ତେଣୁ କର୍ମଫଳର କ'ଣ, କର୍ମଣା ଗହନୋ ଗତି ହିଁ ଗୀତାରେ ଭଗବାନ କହୁଛନ୍ତି। ତେଣୁ ସେ ହିସାବ ସେ ଭଗବାନ ଜାଣନ୍ତି, ଯମରାଜ ଜାଣନ୍ତି। ଆମର ସେଥିରେ ମୁଣ୍ଡ ଖେଳେଇଲେ ବି ଆମେ କିଛି ବୁଝି ହିଁ ପାରିବା ନାହିଁ। ସାମାନ୍ୟ ଭାବରେ ଯାହା ଆମେ ଅନୁମାନ କରିବା, ଶୁଣିବା, ବୁଝିବା ଏବଂ ତାକୁ ବିଚାରକୁ ନେବା। ତେଣୁ ଏପରି ଭାବରେ ସିଏ ହେଉଛନ୍ତି ଯମରାଜ। ଶୁକଦେବ ଗୋସ୍ୱାମୀ କହିଲେ, ଇଏ ପରୀକ୍ଷିତ ମହାରାଜ ପଚାରୁଛନ୍ତି କି ନରକଟା ଯେଉଁ ଶୁଣୁଛୁ ଆମେ, ନରକଟା କେଉଁଠି? ସେ କ'ଣ ଏଇ ଆମ ପୃଥିବୀ ଭିତରେ ଅଛି ନା ପୃଥିବୀ ବାହାରେ କେଉଁ ଜାଗାରେ? ସେ କହିଲେ ନାଇଁ ନାଇଁ, ପୃଥିବୀ ଭିତରେ ନାହିଁ। ପୃଥିବୀ ଯେମିତି ଆମେ ନ୍ୟାୟାଳୟ, ଆମର ଯେଉଁ କୋର୍ଟ, ଆମର ଯେଉଁ ନ୍ୟାୟାଳୟ ଅଛି, ନ୍ୟାୟାଳୟ ଗୋଟେ ଜାଗାରେ ଏବଂ ଜେଲ୍ ଆଉ ଗୋଟେ ଜାଗାରେ, ସେମିତି ଇଏ ପୃଥିବୀରେ ତ ମନୁଷ୍ୟମାନେ ବାସ କରନ୍ତି, କିନ୍ତୁ ତାଙ୍କର ଯେଉଁ ନରକଟା ଯେଉଁ ଅଛି ସେ ପୃଥିବୀ ତଳେ ଏବଂ ଜଳ ଉପରେ ସେ ବିରାଜମାନ। ସିଏ ଗୋଟେ ଜାଗା, ତାର ଅଧିପତି ବୈବସ୍ୱତ ସୂର୍ଯ୍ୟନନ୍ଦନ ଭଗବାନ ଯମରାଜ ନରକର ଅଧିପତି, ପିତୃପୁରୁଷମାନଙ୍କର ସେ ହେଉଛନ୍ତି ଅଧିପତି। ତେଣୁ ଏପରି ଭାବରେ ତାଙ୍କର ସବୁ, ତେଣୁ ସବୁ ପ୍ରକାର ବିଚାରର ଅଧିକାର ତାଙ୍କୁ ମିଳିଛି। ସେ ପୁଣ୍ୟର ବିଚାର ବି ସେଇ କରିବେ, ପାପର ବିଚାର ବି ସେଇ କରିବେ। ଧର୍ମରାଜ ରୂପରେ ସେ ପୁଣ୍ୟର ବିଚାର କରିବେ ଏବଂ ଯମରାଜଙ୍କ ରୂପରେ ସେ ପାପର ବିଚାର କରିବେ। ଏବଂ ଏହି ଅବସ୍ଥାରେ ତାଙ୍କର ଆଜି ଅଧିକାର ଭଙ୍ଗ ହୋଇଗଲା। ଅଧିକାର ଭଙ୍ଗ ହୋଇଗଲା ମାନେ କ'ଣ? ଅଧିକାର ଭଙ୍ଗ ହୋଇଗଲା ନା କାକ ପକ୍ଷୀ ତାଙ୍କ ପାଖକୁ ଯିବା କଥା ଶରୀର ଛାଡ଼ିଲା ପରେ, ତାର ଯେଉଁ ଯାତନା ଶରୀରଟା ଯମଲୋକରେ ହାଜିରି ଦେବା କଥା ଯାଇକି, କାକ ପକ୍ଷୀ ତ ଏଠି ମୁକ୍ତ ହେଇଗଲା। 84 ଲକ୍ଷ ପ୍ରକାର ଶରୀରରେ ଯେଉଁ ବୁଲିବା କଥା ସେ ତ ମୁକ୍ତ ହେଇଗଲା। ତେଣୁ ଆମେ ଏମିତି 84 ଲକ୍ଷ ପ୍ରକାର ଶରୀରରେ ବୁଲୁଥାଉ। ଆକର 4 ଲକ୍ଷ 84 ଯୋନି ଭ୍ରମତ ୟହ ଜୀବ ଅବିନାଶୀ, ରାମଚରିତ ମାନସ କହିଲେ। କବହୁ କରି କରୁଣା ନର ଦେହି, ଦେତ ଈଶ ବିନୁ ହେତୁ ସନେହି। ତେଣୁ 84 ଲକ୍ଷ ପ୍ରକାର ଶରୀରରେ ଆମେ ଯେଉଁ ଅବିନାଶୀ ଜୀବାତ୍ମା ବୁଲୁଛି, ଆମେ ବୁଲୁଛୁ, କେବେ କୃପା କରି ଜଗନ୍ନାଥ ମହାପ୍ରଭୁଙ୍କର କୃପାବଲୋକନ କରି ସେ ଆମକୁ ଟିକେ ଚାହିଁଦେବେ, ସେତେବେଳେ ଦେବତାମାନଙ୍କ ପାଇଁ ଦୁର୍ଲଭ ମନୁଷ୍ୟ ଶରୀର ଆମକୁ ପ୍ରଦାନ କରିଦିଅନ୍ତି। ଏବଂ ବିନା କାରଣରେ, କାରଣ ବିନୁ ରଘୁନାଥ କୃପାଲା, ମହାପ୍ରଭୁ ବିନା କାରଣରେ କୃପାମୟ, ତାଙ୍କର କୃପା କଟାକ୍ଷର ଭାଜନ ହେବା ସହଜ ନୁହେଁ। ତେଣୁ ସିଏ କୃପା କରିଦେଲେ ଯେତେବେଳେ ଆମକୁ ଦେବତାମାନଙ୍କ ପାଇଁ ଦୁର୍ଲଭ ମନୁଷ୍ୟ ଶରୀର ମିଳିଲା। କବହୁ କରି କରୁଣା ନର ଦେହି, ଦେତ ଈଶ ବିନୁ ହେତୁ ସନେହି। ଏବଂ ସେ ଶରୀରର ଯଦି ଆମେ ସଦୁପଯୋଗ ନ କରିପାରିଲୁ, ଆହା, ଶେଷରେ ଖାଲି ମୁଣ୍ଡ ପିଟିବା କଥା ଏବଂ ଅନ୍ୟମାନଙ୍କୁ ଆମେ ଦୋଷାରୋପ କରୁ। ଦେଖ, କାହାକୁ ମାନେ ଦୋଷ ଲଗେଇ ଲଗେଇ ଆମର ଏମିତି ବଦଭ୍ୟାସ ହେଇଗଲାଣି, ଆମକୁ ନିଜ ଦୋଷ ତ ଦେଖା ହିଁ ଯାଉନି, ଅନ୍ୟମାନଙ୍କୁ ଦୋଷ ଲଗେଇବା। ଶେଷରେ ଦୋଷ ଲଗେଇ ଲଗେଇ ସେ ସୂଚୀରେ ଅଗ୍ରିମ ଭାଗରେ ଆମେ ମହାପ୍ରଭୁଙ୍କୁ ହିଁ ଥୋଇଦେଲୁ ନେଇକି। ସବୁ ତାଙ୍କର ହିଁ ଦୋଷ, ଆମେ କିଛି କରୁନୁ, ଆମେ ପୁରା ଗୋଟା ସୁନା ଧୁଆ ତୁଳସୀ ପୁରା। ତେଣୁ ଏପରି ଭାବରେ ମାନସିକତାକୁ ତ୍ୟାଗ କରି ଆମେ ଅନ୍ୟମାନଙ୍କ ପାଖରେ ଥିବା ଗୁଣକୁ ଦେଖିବା, ନିଜ ପାଖରେ ଥିବା ଦୋଷକୁ ଦେଖିବା। ଏବଂ ସର୍ବୋପରି ମହାପ୍ରଭୁ ହେଉଛନ୍ତି ସର୍ବଗୁଣ ସମ୍ପନ୍ନ, ତେଣୁ ତାଙ୍କର ଗୁଣକୁ ଦେଖିବା, ତାଙ୍କର ନାମକୁ ଦେଖିବା, ରୂପକୁ ଦେଖିବା, ଲୀଳାକୁ ଦେଖିବା, ଧାମକୁ ଦେଖିବା, ତାଙ୍କର ଅନନ୍ତ ଗୁଣକୁ ଦେଖିବା। ତାଙ୍କ ଦେହରେ କ'ଣ ଦୋଷ ଦେଖିବା, ଆମ ଦେହରେ ଦୋଷ ଦେଖିବା, ତାଙ୍କ ଦେହରେ ସର୍ବଗୁଣ ସମ୍ପନ୍ନ ସିଏ। ତେଣୁ ସେ ମହାପ୍ରଭୁ ଅନନ୍ତ କୃପାମୟ। ତେଣୁ ଏପରି ଭାବରେ ଯମରାଜଙ୍କର ଅଧିକାର ଆଜି ଭଙ୍ଗ ହେଇଯାଇଛି। ଯମରାଜଙ୍କ ମନଟା ଆଜି ଟିକେ ଖଟା ହେଇଗଲା, ସେ କିଛି ବୁଝିପାରିଲେନି, କାକ ପକ୍ଷୀ ମୋ ପାଖକୁ କାହିଁ ଆସିଲାନି, ସେ କ'ଣ ଏମିତି ପୁଣି ମନୁଷ୍ୟ ଶରୀରରେ ସାଧନା କରି ଜଣେ ମୁକ୍ତ ହେବ ନା?
ଇଏ ମନୁଷ୍ୟ ଶରୀର ହିଁ ସାଧନ କରି କରି ଜଣେ ମୁକ୍ତ ହେଇପାରିବ। ଇଏ ହେଉଛି ଶାସ୍ତ୍ରୀୟ ବିଧିବିଧାନ ସିଦ୍ଧାନ୍ତ। ଆଉ କୌଣସି ଶରୀରରେ ଏମିତି ମାନେ ଗୋଟେ କ୍ରମ ଥାଏ, ଗୋଟେ ବିଧି ବ୍ୟବସ୍ଥା ଆଉ ଗୋଟେ ବିଶେଷ ବ୍ୟବସ୍ଥା। ବିଧି ବ୍ୟବସ୍ଥା କ'ଣ ନା, ଆମକୁ ଆମେ ପାଠ ପଢ଼ିଲେ, ବିଦ୍ୟାଳୟକୁ ଗଲେ, ସେଠି ଆମେ ପ୍ରବେଶିକା ଆମେ ପରୀକ୍ଷା ଦେଲେ, ଗୋଟେ ପ୍ରବେଶ ପାଇଲେ, ସେଠି ପାଠ ପଢ଼ିଲେ, ଗୋଟେ ବର୍ଷ ସାରା ମନ ଲଗେଇକି ପାଠ ପଢ଼ିଲେ, ତାପରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଇଏ ହେଉଛି ବିଧି ବ୍ୟବସ୍ଥା। କିନ୍ତୁ ଆଉ ଗୋଟିଏ କ୍ଷେତ୍ରରେ କ'ଣ ହେଲା, ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ଧରନ୍ତୁ ଆମେ ଦେଖିଲେ, ଆରେ ଇଏ ପିଲା ପ୍ରବେଶିକା ପ୍ରବେଶ ତ କରିଗଲେ, ଆଡ଼ମିସନ୍ ହେଇଗଲା, ବର୍ଷ ସାରା କ'ଣ ଏଇ ପିଲାଟା ଖେଳୁଥିଲା, ବୁଲୁଥିଲା, ଠିକ୍ ମାସେ ପୂର୍ବରୁ କ'ଣ ଟିକେ ବହି ଦେଖିଦେଲା, ପରୀକ୍ଷା ପୂର୍ବରୁ ବହି ଟିକେ ଦେଖିଦେଲା, ତାପରେ ତ ସେ ସେଇ ନମ୍ବର ରଖିଛି ଯେଉଁଟା ବର୍ଷକର ବର୍ଷେ ବର୍ଷେ ପାଠ ପଢ଼ିକି ଯେଉଁମାନେ ପିଲାମାନେ ଯାହା ନମ୍ବର ରଖିଛନ୍ତି, ଇଏ କ'ଣ ଗୋଟେ ମାସ ପଢ଼ିକି ସେଇ ନମ୍ବର ରଖିଦେଲା? ବଡ଼ ଆଶ୍ଚର୍ଯ୍ୟ। ଇଏ ସାଧାରଣ ବ୍ୟବସ୍ଥା ଏଠି ଦେଖିଲେ, ଏଠି ଗୋଟେ ବିଶେଷ ଘଟଣା ଘଟିଲା, ବିଶେଷ ବ୍ୟବସ୍ଥା। ତେଣୁ ବିଶେଷ ବ୍ୟବସ୍ଥା ସବୁବେଳେ ହୁଏନି ନା, ସାଧାରଣ ବ୍ୟବସ୍ଥା ହଁ ପଢ଼ିକି। ତେଣୁ ମନୁଷ୍ୟ ଶରୀରରେ ହିଁ ସେ ସାଧନା କରି କରି ସେ ସିଦ୍ଧି ପାଇବାର ବ୍ୟବସ୍ଥା ଭଗବାନ କରିଛନ୍ତି। ସେଥିପାଇଁ ତ ଦେବତାମାନେ ଏ ଶରୀରକୁ ଯାଚନା କରୁଛନ୍ତି। ଦେବତା ଶରୀରରେ ମଧ୍ୟ ଯେଉଁ କାମ ନ ହେଇପାରିବ, ସେ କାମ ମନୁଷ୍ୟ ଶରୀରରେ ହେଇପାରିବ। ତେଣୁ ଦେବତାମାନଙ୍କର ଅନ୍ୟ ସବୁ ଗୁଣାବଳୀ ଆମେ ଯଦି ଦେଖିବା, ମନୁଷ୍ୟ ଶରୀରଠୁ ଢେର ଉନ୍ନତ, ବହୁତ ଉଚ୍ଚ ସ୍ତରରେ। ଆମେ ତ ନିଜେ ବି ଦେବତାମାନଙ୍କୁ ଉପାସନା କରୁଛୁ ନା। ତତ୍ତ୍ୱତଃ ଦେବତାମାନେ ହେଉଛନ୍ତି ମହାପ୍ରଭୁଙ୍କର ଅଭିନ୍ନ ସ୍ୱରୂପ, ଅଭିନ୍ନ ଅଙ୍ଗ। ମହାପ୍ରଭୁ ହିଁ ବିଭିନ୍ନ ଦେବତାମାନଙ୍କ ରୂପରେ ପ୍ରକଟ ହେଇଛନ୍ତି ଏବଂ ବ୍ୟବହାରିକ ଦୃଷ୍ଟିରୁ ଜୀବାତ୍ମା ମାନେ ହିଁ ବିଭିନ୍ନ ପ୍ରକାର ପଦୋନ୍ନତି ପାଇ ଦେବତାମାନଙ୍କ ପଦରେ ବିରାଜମାନ ହୁଅନ୍ତି, ପୁଣ୍ୟାତ୍ମା ମାନେ। ତାହେଲେ ଏଠି କ'ଣ ଅସୁବିଧା ରହିଲା ନା, ଦେବତାମାନଙ୍କର ସବୁଆଡ଼କୁ ଦେଖିବାକୁ ଗଲେ ଉନ୍ନତ। ଦେବତାମାନଙ୍କ ଶରୀର ଏବଂ ମନୁଷ୍ୟମାନଙ୍କ ଶରୀରରେ କ'ଣ ପାର୍ଥକ୍ୟ ରହୁଛି? ତେଣୁ ଦେବତାମାନେ ବହୁତ ଶକ୍ତିଶାଳୀ, ସେମାନେ ବହୁତ ଦିବ୍ୟ ଦିବ୍ୟ ଗୁଣର ଅଧିକାରୀ ଏବଂ ତାଙ୍କର ଯେଉଁ ଶରୀର ସେ ହେଉଛି ଅତ୍ୟନ୍ତ ତେଜୋମୟ। ଏବଂ ମନୁଷ୍ୟ ଶରୀରରୁ ଯେଉଁ କିଛିଟା ବିକାର ରହୁଛି, ଯେ ମନୁଷ୍ୟ ଶରୀରରେ କିଛିଟା ତ୍ୟାଜ୍ୟ ବସ୍ତୁ ଅଛି, ଯାହା ସମୟ ସମୟ କ୍ରମେ ତାହାର ନିର୍ଗତ ହେଉଛି। ସେ ମଳ ରୂପରେ, ମୂତ୍ର ରୂପରେ, ମାନେ ଘର୍ମ ରୂପରେ, ଅର୍ଥାତ୍ ଝାଳ ରୂପରେ ବିଭିନ୍ନ ପ୍ରକାର ତ୍ୟାଜ୍ୟ ବସ୍ତୁ ସମୟ ସମୟ କ୍ରମେ ଶରୀର ନିର୍ଗତ ହେଉଛି। କିନ୍ତୁ ଦେବତାମାନଙ୍କ ଶରୀରରେ ସେ କଥା ହୁଏନି। ଦେବତାମାନଙ୍କ ଶରୀର ଦିବ୍ୟ ଶରୀର, ତେଜୋମୟ ଶରୀର। ଏବଂ ଦେବତାମାନେ ଚାହିଁବେ ଯଦି, ଦେବତାମାନେ ବିଭିନ୍ନ ମନୁଷ୍ୟମାନଙ୍କର ଇନ୍ଦ୍ରିୟର ଅଧିପତି ରୂପରେ ବିରାଜମାନ ଅଛନ୍ତି। ଏବଂ ଦେବତାମାନେ ଚାହିଁବେ ଯଦି ତାଙ୍କର ଯେତେ ଜାଗାରେ ସେ ତାଙ୍କର ଉପାସକମାନେ, କେହି ଉପାସକ ତାଙ୍କୁ ଯଦି ଉପାସନା କରୁଥିବ, ତାଙ୍କୁ ଅଭୀଷ୍ଟ ବର ଦେବା ପାଇଁ ଲକ୍ଷେ ଜଣ ଉପାସକ ଥିବେ, ଲକ୍ଷେ ଜଣଙ୍କ ପାଖରେ ଏକା ସମୟରେ ସେ ଉପସ୍ଥିତ ହୋଇପାରିବେ। ଲକ୍ଷେ ଜଣଙ୍କ ପାଖରେ ଏକାଠି ପହଞ୍ଚିକି ପାରିବେ, ସିଏ ତାଙ୍କୁ ବରଦାନ ଦେଇପାରିବେ। ଆମେ କହିବା ଏଠି ବି ସିଏ ଅଛନ୍ତି, ଆମ ଗାଁରେ ଜଣେ ଦେବତା ପ୍ରକଟ ହେଇଗଲେ, ତା ବୋଲେ କ'ଣ ଆମ ମାନେ ଭୁବନେଶ୍ୱରରେ ବି ଜଣେ ଦେବତା ପ୍ରକଟ ହେଇଥିବେ? ନିଶ୍ଚିତ ସେଇ ଦେବତା, ସମାନ ଦେବତା ଏଠି ବି ପ୍ରକଟ ହେଇପାରିବେ, ସେଠି ବି ପ୍ରକଟ ହେଇପାରିବେ, ଚାରିଆଡ଼େ ପ୍ରକଟ ହେଇପାରିବେ। ତେଣୁ ତାଙ୍କର ସେ ସାମର୍ଥ୍ୟ ଅଛି। ଏବଂ ତାଙ୍କ ଶରୀରରୁ ଏତେ ସୁଗନ୍ଧ ବାହାରେ, ଜଣେ ଯଦି ଯାହାର ହୃଦୟ ସ୍ତର ଅତି ମାନେ ଦୁର୍ବଳ ଥିବ, ଯାହାର ହୃଦଜନିତ ଅବସ୍ଥା ଅତି ଦୁର୍ବଳ ଥିବ, ସିଏ ହୁଏତ ତାଙ୍କର ହୃଦଘାତ ହେଇପାରେ। ସେ ଯଦି ଗୋଟେ ସ୍ଥାନରେ ପ୍ରକଟ ହେଇଗଲେ ନା, ଏବଂ ତାଙ୍କର ଦେହରୁ ଏତେ ସୁଗନ୍ଧ ବାହାରେ, ପ୍ରାକୃତିକ ସେ ସୁଗନ୍ଧ, ମାନେ ଆମେ ଅପ୍ରାକୃତିକ, ଆମେ ସଂସାରରେ ଯେଉଁ ସୁଗନ୍ଧ ବସ୍ତୁ ସେ ଅପ୍ରାକୃତିକ ବସ୍ତୁରୁ ତିଆରି ହେଉଥିବା ସୁଗନ୍ଧ, କିନ୍ତୁ ସେ ସମ୍ପୂର୍ଣ୍ଣ ପ୍ରାକୃତିକ ସୁଗନ୍ଧ, କୌଣସି ପ୍ରକାର ରସାୟନ ଦ୍ରବ୍ୟ ତା ଦେହରେ ନାହିଁ। ତେଣୁ ତାଙ୍କ ଦେହରୁ ଏତେ ସୁଗନ୍ଧ ସବୁ ବାହାରେ ଦେବତାମାନଙ୍କ ଶ୍ରୀଅଙ୍ଗରୁ, କାହାର ହୃଦୟ ଦୁର୍ବଳ ଥିବ ସେଠୁ ହୃଦଘାତ ହେଇଯାଇପାରେ। ନହେଲେ କେହି ସାଧାରଣ ବ୍ୟକ୍ତି ବି, ସୁସ୍ଥ ଶରୀରବାଲା ବ୍ୟକ୍ତି, ସିଏ କ'ଣ ହେଇଯିବ, ଏତେ ସୁଗନ୍ଧ ଆଘ୍ରାଣ କରିକି ମୂର୍ଚ୍ଛିତ ହେଇଯିବ। କାରଣ ଇଏ ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ିକ ସିଏ ଏତେ ଦିବ୍ୟ ସ୍ତରର ନୁହନ୍ତି, ଇଏ ସବୁ ଭୌତିକ ସ୍ତରର। ତେଣୁ ସବୁ ଜିନିଷର ଗୋଟେ ସ୍ତର ଅଛି ନା, ଯେ ସେମାନେ ବି ମନୁଷ୍ୟ ଶରୀରକୁ ଯାଚନା କରୁଛନ୍ତି। ଯେଉଁ ଶରୀରରେ ଏତେ ପ୍ରକାର ଦୁର୍ବଳତା ଆମେ ଶୁଣୁଛେ, ଜାଣୁଛେ, ବୁଝୁଛେ, ସେ ଶରୀରକୁ ଦେବତାମାନେ କାହିଁ ପ୍ରାର୍ଥନା କରୁଛନ୍ତି? ଗୋଟିଏ କାରଣ ପାଇଁ। ନରତନ ସମ ନାହିଁ କବନେ ଦେହି, ଜୀବ ଚରାଚର ଯାଚତ ତେହି।
ତେଣୁ ସେମାନେ ନରତନ ସମାନ ହିଁ କବନୀୟ ଦେହି, ମନୁଷ୍ୟମାନଙ୍କ ଶରୀର ଭଳି କାହା ଶରୀର ନୁହଁ, ନା କୌଣସି ଦେବତାଙ୍କ ଶରୀର, ନା ଯକ୍ଷମାନଙ୍କର, ନା ଗନ୍ଧର୍ବମାନଙ୍କର, ନା କିନ୍ନରମାନଙ୍କର। ଏ ଯେଉଁ ବିଭିନ୍ନ ପ୍ରକାର ସବୁ ଅଛନ୍ତି ଦେବତା ଶ୍ରେଣୀର ଦେବ ଦାନବ, ଦାନବ ତ ଛାଡ଼ନ୍ତୁ, ରାକ୍ଷସୀ ଶରୀର ତ କେବେ ନୁହଁ, କିନ୍ତୁ ଉନ୍ନତ ସ୍ତରରେ ଆମେ ଦେଖିବା ଦେବତାଙ୍କର ଶରୀର ହଉ, ସିଦ୍ଧମାନଙ୍କର, ବିଦ୍ୟାଧରମାନଙ୍କର, ଚାରଣମାନଙ୍କର, ଗନ୍ଧର୍ବମାନଙ୍କର, କିମ୍ବା ଯେକୌଣସି ପଶୁପକ୍ଷୀ ଆପଣ ଦେଖିଦିଅନ୍ତୁ, ବୃକ୍ଷ ଲତା, କାହାର ଶରୀର ମନୁଷ୍ୟ ଶରୀର ସହିତ ତୁଳନୀୟ ନୁହେଁ। କାହିଁକି? ଇଏ ହେଉଛି କର୍ମ ପ୍ରଧାନ ଶରୀର, ଆଉ ସବୁ ଶରୀର ହେଉଛି ଭୋଗ ପ୍ରଧାନ। ଆପଣ ବାଘ କୁହନ୍ତୁ, ଛେଳି କୁହନ୍ତୁ, କୁକୁଡ଼ା କୁହନ୍ତୁ, ବିଲୁଆ କୁହନ୍ତୁ, ପିମ୍ପୁଡ଼ି କୁହନ୍ତୁ, ହାତୀ କୁହନ୍ତୁ, ଏବଂ ଇନ୍ଦ୍ର କୁହନ୍ତୁ, ଚନ୍ଦ୍ର କୁହନ୍ତୁ, ଯମ ବରୁଣ, ଯେତେ ଦେବତାମାନେ ସବୁ ଅଛନ୍ତି, ଦିଗପାଳମାନେ ଅଛନ୍ତି, ଅଷ୍ଟଦିଗପାଳ ଅଛନ୍ତି, ଏବଂ ସବୁ ଯେତେ ବିଦ୍ୟାଧରମାନେ ଯେଉଁମାନେ ଦିବ୍ୟଲୋକରେ ବାସ କରୁଛନ୍ତି, ବିଦ୍ୟାଧରମାନେ, ଚାରଣମାନେ, ସିଦ୍ଧମାନେ, ଗନ୍ଧର୍ବମାନେ, ସେମାନଙ୍କ ଶରୀରକୁ କୁହନ୍ତୁ, କୌଣସି ଶରୀର କର୍ମ ପ୍ରଧାନ ନୁହେଁ, ସେ ହେଉଛି ଭୋଗ ପ୍ରଧାନ। ଅର୍ଥାତ୍ ମନୁଷ୍ୟ, ସେମାନେ ବି ମନୁଷ୍ୟ ଶରୀର ପାଇଥିଲେ, ମନୁଷ୍ୟ ଶରୀରରେ ଯେଉଁ ସତ୍କର୍ମ ଅର୍ଜନ କରିଛନ୍ତି ତାର ଫଳସ୍ୱରୂପ ସେମାନେ ସେଇ ସେଇ ଶରୀର ପାଇଛନ୍ତି ଏବଂ ସେଇ ସେଇ ଶରୀରରେ ସେମାନେ ତାର ସତ୍କର୍ମ ପୁରସ୍କାରକୁ ଭୋଗ କରୁଛନ୍ତି। ଆଉ କେତେଜଣ ସେଇ ସତ୍କର୍ମ ପୁରସ୍କାର ଭୋଗ କରିସାରି ଅନ୍ୟ ଯୋନିରେ ଅଛନ୍ତି, ସେମାନେ ବି କେବଳ ଖାଇବା, ପିଇବା, ଶୋଇବା, ବଂଶ ବିସ୍ତାର କରିବା ଏଇ ଚିନ୍ତାରେ ହିଁ ଅଛନ୍ତି ପଶୁପକ୍ଷୀମାନେ। ଆଉ ଆଠୁ କିଛି ଅଧିକା ସେମାନେ କର୍ମ କରି ହିଁ ପାରିବେ ନାହିଁ। କେବଳ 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 ଇଏ ମନୁଷ୍ୟ ହିଁ ସେଇ ଶରୀର ଯେଉଁଠି କ'ଣ ଏଇଠୁ ଆମେ ଚାହିଁବା ତ ସ୍ୱର୍ଗକୁ ଯାଇପାରିବା, ଏଇଠୁ ଆମେ ଚାହିଁବା ନିଜ କର୍ମ ବଳରେ ନର୍କକୁ ଯାଇପାରିବା, ଏଇଠୁ ଆମେ ଚାହିଁବା ନିଜର କର୍ମ ବଳରେ ପରମଧାମକୁ ଯାଇପାରିବା, ଭଗବତ ପ୍ରାପ୍ତି କରିପାରିବା। ତେଣୁ ଭଗବତ ପ୍ରାପ୍ତି ଏବଂ ସାଧନ କରିବାର ଯୋଗ୍ୟ ହେଉଛି ଏଇ ଶରୀର। କେବଳ କର୍ମ ପ୍ରଧାନ ଶରୀର ହେଉଛି ମନୁଷ୍ୟ ଶରୀର। ଏଇ ଶରୀର ହିଁ ସାଧନା କରିହେବ, ଏଇ ଶରୀର ହିଁ ମହାପ୍ରଭୁଙ୍କୁ ବୁଝି ହେବ, ଏଇ ଶରୀରରେ ମହାପ୍ରଭୁଙ୍କୁ ଜାଣିହେବ, ଏଇ ଶରୀରରେ ସବୁ ସାଧନା କରିହେବ, ଭକ୍ତି କରିହେବ। ଯେଉଁ ଭକ୍ତି ବଳରେ କେବଳಂ ଭକ୍ତି ବଶଗୋ ଭଗବାନ ଭକ୍ତବତ୍ସଲ। ଆହା, ସ୍କନ୍ଦ ପୁରାଣ ସୁନ୍ଦର ଭାବରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ କହିଲେ, କେବଳಂ ଭକ୍ତି ବଶଗୋ ଭଗବାନ ଭକ୍ତବତ୍ସଲ, ଭକ୍ତବତ୍ସଳ ଭଗବାନ କେବଳ ଭକ୍ତିର ବଶବର୍ତ୍ତୀ। ସେଇ ଭକ୍ତି ମନୁଷ୍ୟ ଶରୀରରେ ହିଁ କରାଯାଇପାରିବ, ଆଉ କୌଣସି ଶରୀରରେ ନୁହେଁ। ତେଣୁ ଏହିପରି ଭାବରେ, ତେଣୁ ସାଧାରଣ କ୍ରିୟା ତ ଏ ମନୁଷ୍ୟ ଜଣେ ମୁକ୍ତି ପାଇପାରିବ, କିନ୍ତୁ ଏ କାଉ ଜଣେ ମୁକ୍ତି ପାଇଗଲା କ'ଣ? ଇଏ ଗୋଟେ ବିଚିତ୍ର ଘଟଣା ଘଟିଲା। ତେଣୁ ଭଗବାନ ହେଉଛନ୍ତି ବିଚିତ୍ର, ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା, ସାଧାରଣ ବ୍ୟବସ୍ଥା ମନୁଷ୍ୟ ହିଁ ସାଧନ କରିପାରିବ, କର୍ମ ପ୍ରଧାନ। କିନ୍ତୁ ଯଦି ସିଏ କୌଣସି କାଉ ଉପରେ କୃପା କରିବାକୁ ଚାହିଁଲେ, ଆଉ କୌଣସି ଗଛଲତା ଉପରେ କୃପା କରିବାକୁ ଚାହିଁଲେ, କୌଣସି ପଶୁପକ୍ଷୀ ଉପରେ କୃପା କରିବାକୁ ଚାହିଁଲେ କରିପାରିବେ, ତାଙ୍କ ଇଚ୍ଛା, ସେ ନିଜ ଇଚ୍ଛାର ମାଲିକ, ଆମେ ସେ କଥାରେ ମୁଣ୍ଡ ଖେଳିବାକୁ କିଏ? ତେଣୁ ତାଙ୍କ ଇଚ୍ଛା ବଳରେ ସିଏ ଯାହାକୁ ପାରେ ତାହାକୁ କୃପା କରିପାରିବେ। ସେ ସାଧାରଣ ଭାବରେ ହଉ, ସାଧାରଣ ଭାବରେ ମନୁଷ୍ୟ ଶରୀରରେ ଯେ ସାଧନ କରିବ ତା ଉପରେ ତ କୃପା କରିବେ, କିନ୍ତୁ ବିଶେଷ ଭାବରେ ମନୁଷ୍ୟ ହଉ, ପଶୁପକ୍ଷୀ ହଉ, ଦେବତା ହଉ ହୁଅନ୍ତୁ, ଯିଏ ହୁଅନ୍ତୁ, ବା ଇତର ଯୋନିର ଯେଉଁ ପଶୁପକ୍ଷୀ ଗଛଲତା ଯିଏ ବି ହୁଅନ୍ତୁ, ତାଙ୍କ ଉପରେ ମହାପ୍ରଭୁ ବି କୃପା କରିପାରିବେ, ସିଏ ତାଙ୍କ ଇଚ୍ଛାର ମାଲିକ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଅକାରଣ କୃପା, କରୁଣା ବରୁଣାଳୟ। କରୁଣାର ସିଏ ହେଉଛନ୍ତି ସିନ୍ଧୁ ସମୁଦ୍ର, ବୁନ୍ଦିଏ କରୁଣା ନାହିଁ, ସମୁଦ୍ର ସମୁଦ୍ର, ଅନନ୍ତ ସମୁଦ୍ରର କରୁଣାର ସମୁଦ୍ର ସିଏ। ତେଣୁ ଏହିପରି ଭାବରେ ଦର୍ଶକ ବନ୍ଧୁ, ହରି ଅନନ୍ତ ହରି କଥା ଅନନ୍ତା, ମହାପ୍ରଭୁ ଯେମିତି ଅନନ୍ତ, ତାଙ୍କର କଥା ସେମିତି ଅନନ୍ତ, କିନ୍ତୁ ସମୟର ହେଇଛି ଅନ୍ତ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ସୁନ୍ଦର ପରିବେଶରେ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।